Down, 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 down. TPCODL down, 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 down.
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ସ୍ଥାୟୀ ସଂସ୍ଥାରେ ଦିଆଯାଉ ସ୍ଥାୟୀ ନିଯୁକ୍ତି। ସମାନ କାମକୁ ସମାନ ଦରମା ମିଳୁ। ଠିକା ପ୍ରଥାରେ ଲଗାଯାଉ ପୂର୍ଣ୍ଣଚ୍ଛେଦ। ଏସବୁ କହି ଧାରଣା ଦେଇଛନ୍ତି ଟିପିସିଓଡିଏଲ୍ ଅଧୀନରେ କାମ କରୁଥିବା ଠିକାଦାରମାନେ। ଏଥିରେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଓ 33 ତଥା 11 କେଭି ସବଷ୍ଟେସନ ଅପରେଟରମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାୟୀ ନିଯୁକ୍ତି ନେଇ 12 ତାରିଖରୁ ଆରମ୍ଭ କରିଛନ୍ତି ଏହି ବିକ୍ଷୋଭ। ଭୁବନେଶ୍ୱରର ଟିପିସିଓଡିଏଲ୍ କର୍ପୋରେଟ୍ ଅଫିସ ଆଗରେ ଦିଆଯାଇଛି ଏହି ଧାରଣା। ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। 10 ବର୍ଷ ହେଲା ଆମକୁ ଠକି ଆସୁଛ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 10 ବର୍ଷ ହେଲା ଆମକୁ ଠକି ଆସୁଛ, ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆମେ ପ୍ରାୟ ଦୀର୍ଘ 12 ବର୍ଷ ହେଲା ଠିକା ଭାବେ ଆମକୁ ଆଗ ରଖିଥିଲେ ସେସୁ ଅଣ୍ଡରରେ, ଆମେ ସଦସ୍ୟ କାମ କରି ଆସୁଥିଲୁ। ଏବେ ଟିପିସିଓଡିଏଲ୍ ନେଲା 1/6/2020ଠୁ ଆମକୁ ନେବାଠୁ ସିଏ ମଧ୍ୟ ଆମକୁ ଠିକା ଭାବରେ କାମ କରି ଆସୁଛି। ଆମର ଦାବି ପ୍ରାୟ ଦୀର୍ଘ ଦିନରୁ ଆମେ ଏଥିରେ କାମ କଲୁଣି, ଯେହେତୁ ଦୀର୍ଘ ଦିନରୁ ଦାବି ରହି ଆସୁଛି, ଆମକୁ ଯେଉଁ ଠିକା ପ୍ରଥା ରଖିଛନ୍ତି ସେଥିରୁ ଉଚ୍ଛେଦ କରି ଆମକୁ ରେଗୁଲାର କରାଯାଉ। ଯେଉଁ ଦରମାରେ ଆମ ଠିକା ପ୍ରଥାରେ ଯେଉଁ ଠକଉଛୁ, ଆମେ ଠକିକିରି ଆମର ଯେଉଁ କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ସେଇ ପଇସା ଆମକୁ ଡାଇରେକ୍ଟ ପେମେଣ୍ଟ କରାଯାଉ। ଏମିତି ଏଇ ଯେଉଁ ଏଇ ଡିମାଣ୍ଡ ଆମେ ଦେଇ ଦେଇ ଆସୁଛୁ, ଏଇ ପରିପ୍ରେକ୍ଷୀରେ ଆମେ ବାରମ୍ବାର ହଙ୍ଗର ଷ୍ଟ୍ରାଇକ୍ କରିଛୁ। ଲୋୟର ପିଏମ୍ଜିରେ ପ୍ରାୟ 3 ଥର ହଙ୍ଗର ଷ୍ଟ୍ରାଇକ୍ କରିଛୁ। ସରକାର ଆମକୁ ମାନେ ଗୋଟେ ପ୍ରକାର ସଲ୍ୟୁସନ୍ ଦେଇଥିଲେ। ସରକାର କହିଥିଲେ ଯେ ଆମେ ଆମ ପିଲାଙ୍କର ରେଗୁଲାର କରିଦେବୁ ୱିଦିନ୍ 3 ମାସ, 4 ମାସ, ଏମିତି କହିକି ଆମକୁ ପ୍ରାୟ ଠକି ଆସିଲେଣି। ପ୍ରାୟ 6 ବର୍ଷ ହେଲା ଆମକୁ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରଖୁନାହାନ୍ତି। ୟା ପରେ ଯେତେବେଳେ ସେସୁ ବିକ୍ରି ହେଇଗଲା, ଟିପିସିଓଡିଏଲ୍ ଆସିଲା। ଟିପିସିଓଡିଏଲ୍ ଆମ ନାଁରେ ଆପ୍ରୁଭାଲ୍ ଆସିଲା, କିନ୍ତୁ ଚାକିରି ଦେଉଛନ୍ତି ଏକ୍ଜିକ୍ୟୁଟିଭ୍ ମାନଙ୍କୁ। ପ୍ରାୟ ୟା ଭିତରେ 711, 700 ଆବଭ ପିଲାଙ୍କୁ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ସେମାନେ ରିକ୍ରୁଟମେଣ୍ଟ କରିସାରିଲେଣି। କିନ୍ତୁ ଯେଉଁମାନେ ଆମେ ନନ୍ ଏକ୍ଜିକ୍ୟୁଟିଭ୍ ମାନେ ଅଛୁ, ଆମକୁ ରିକ୍ରୁଟମେଣ୍ଟ କରିବାକୁ ସେ ଟୋଟାଲି ଇଚ୍ଛା ପ୍ରକାଶ କରୁନି। ଆମ ସମସ୍ୟାଟା ହେଲା ଆମର ଆଜ୍ଞା, ଯେଉଁ ଆମେ 12 ବର୍ଷ ହେଲା ଚାକିରି କରି ଆସିଲୁଣି, ଯେଉଁଟାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, 10 ବର୍ଷ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ସେମାନଙ୍କୁ ରେଗୁଲାର କରାଯାଉ। ଭାଇସ୍ ଭର୍ସା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହିଛି, ଯେଉଁମାନଙ୍କ 6 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ଠିକାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ରେଗୁଲାର କରାଯାଉ। ପ୍ରମୁଖ ଡିମାଣ୍ଡ ଆମର ରହିଲା ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ଯେଉଁଟାକି ଆମେ perennial nature of ଜବ୍ରେ କାମ କରୁଛୁ, ଆମକୁ ଆଜ୍ଞା ସ୍ଥାୟୀ ନିଯୁକ୍ତି ଦିଆଯାଉ। ମାସକୁ ଆମକୁ ଆଜ୍ଞା ଠିକା ଶ୍ରମିକ ହିସାବରେ, ସ୍କିଲ୍ଡ ହିସାବରେ ସବୁ ପିଲା ପାଉଛନ୍ତି 10,000ରୁ 11,000 ଭିତରେ, ଯାହାକି ଆଜିକାଲିକା ଦୁନିଆରେ 10,000 11,000 ଟଙ୍କାରେ ଚଳିବା ବହୁତ କଷ୍ଟ। ସେ ପଇସା ବି ଆଜ୍ଞା କଣ୍ଟ୍ରାକ୍ଟର ମାନେ ସବୁ ହଡ଼ପ କରିଛନ୍ତି। ପ୍ରାୟ 10 ବର୍ଷ ହେଲା ସବୁ କଣ୍ଟ୍ରାକ୍ଟର ଉପରେ ପ୍ରାୟ କୋଟି କୋଟି ଟଙ୍କା ଉପରେ ପେଣ୍ଡିଂ ଅଛି। ତାହା ବି ଆମେ ଏଇ ଡିମାଣ୍ଡରେ ରଖିଛୁ, ଆମ ଡିମାଣ୍ଡରେ ରଖିଛୁ। ଆମର ଏମ୍ପ୍ଲୟି ଟୋଟାଲ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି 1805 ପିଲା। ତାପରେ ଯେଉଁ କଷ୍ଟମର କେୟାର ଅଛନ୍ତି 34 ଜଣ ପିଲା ସେମାନେ ଅଛନ୍ତି। ଏମିତି ସେମାନେ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ କାମ କଲେଣି।
ଟୋଟାଲ ଓଡ଼ିଶାର ଟୋଟାଲ?
ଅଲ୍ ଓଭର ଓଡ଼ିଶାର ସେଣ୍ଟ୍ରାଲ ଜୋନ୍ରେ, ଯେଉଁଟାକି ଓଡ଼ିଶାରେ ଚାରିଟା ଜୋନ୍ ଅଛି, ସେସ୍କୋ, ୱେସ୍କୋ, ନେସ୍କୋ ଆଉ ସାଉଥକୋ ଥିଲା, ଯେଉଁଟା ବର୍ତ୍ତମାନ କି ଆମେ ଯେଉଁ ସେଣ୍ଟ୍ରାଲ ଜୋନ୍ର ଟିପିସିଓଡିରେ ଆମେ କାମ କରୁଛୁ ସବୁ।
ଟୋଟାଲ ମିଶିକିରି ଓଡ଼ିଶା ସାରା ଏଇ
ଓଡ଼ିଶା ସାରା ଷ୍ଟ୍ରାଇକ୍ଟା କରୁଛୁ ଆମେ।
ଆପଣଙ୍କର ଡିମାଣ୍ଡ ସବୁ କ'ଣ ଅଛି ଆଉ ଏତେ ଏମ୍ପ୍ଲୟି ସବୁ ଆପଣଙ୍କ ଆସିକିରି ଏଠି ଗଣଧାରଣା ଦେଇଛନ୍ତି, କ'ଣ ସବୁ ଅଛି ଆପଣଙ୍କର?
ଆମର ଡିମାଣ୍ଡ ମୁଖ୍ୟତଃ 33/11 KV structure worker, customer care worker, ଏମାନେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷ, 10 ବର୍ଷ ଏମିତି ଚାକିରି କରି ଆସିଲେଣି ସ୍ୱଳ୍ପ ଦରମାରେ, ଯେଉଁଟାକି ମିନିମମ୍ ୱେଜେସରେ ଏମାନେ ଚାକିରି କରିଛନ୍ତି। 10-12 ହଜାର ଟଙ୍କା ଭିତରେ ଦରମା ପାଉଛନ୍ତି। ଦୀର୍ଘଦିନ ଏମାନଙ୍କୁ ଦାବି କରି ଆସୁଥିଲେ ସୁଦ୍ଧା ଏମାନେ କେହି ଶୁଣିବାକୁ ନାହାନ୍ତି। ଏ ବିଷୟରେ ଆମେ ହାଇକୋର୍ଟ କେସ୍ ଫାଇଲ୍ କରିଛୁ ଏବଂ ଆଡ଼ଭାଇଜରିଂ କମିଟି ବସିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଡ଼ଭାଇଜରିଂ କମିଟି ଦୀର୍ଘ 17 ବର୍ଷ ହେଲା ବସିନାହିଁ। ଲେବର କମିଶନରେ 5 ବର୍ଷ ହେଲା ଆମର ଦାବି ପୂରଣ ହେଇଛି। ଲେବର କମିଶନର ବି ତାକୁ ଫେଲୁଅର କରୁନାହାନ୍ତି କି କୌଣସି ନିଷ୍କର୍ଷରେ ପହଞ୍ଚୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ, ରାଜ୍ୟ ସରକାର, ଲେବର କମିଶନର, ଓଇଆର୍ସି ଏ କୌଣସି ଆମର ଦାବିକୁ ଗ୍ରହଣ କରିବାକୁ ରାଜି ନୁହଁ। ଓଡ଼ିଶାରେ ଶ୍ରମିକ ଶସ୍ତା, ଶ୍ରମିକମାନଙ୍କୁ ଶୋଷଣ କରିବାକୁ କ୍ୟାପିଟାଲିଷ୍ଟଙ୍କର ଆଗମନ, ଶ୍ରମିକ ଶୋଷଣ ଏଠି ଚାଲିଛି। ଶ୍ରମିକର ପାଉଣା ଦେବାକୁ ଏମାନେ ଅକ୍ଷମ, ଏମାନେ ଦେଉନାହାନ୍ତି।
ଇକ୍ୱାଲ୍ ପେ, ସମାନ କାମକୁ ସମାନ ଦରମା ଦେଉନାହାନ୍ତି। ଏଇଟା ଗୋଟେ ପେରିନେରିଆଲ ନେଚର ଅଫ୍ ଜବ୍। ୟାକୁ ସମାନ କାମକୁ ସମାନ ଦରମା ଦେବା। ଆମର 10-12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଣ୍ଟ୍ରାକ୍ଟର ମାନେ ଖାଇଦେଇକି ଚାଲିଗଲେଣି। କେତେକ କଣ୍ଟ୍ରାକ୍ଟରକୁ ଏମାନେ TPCODL ବି ମ୍ୟାନେଜମେଣ୍ଟ ତାଙ୍କୁ ନିଯୁକ୍ତି ଦେଇଛି, ସେ ଟଙ୍କା ଆଜି ପର୍ଯ୍ୟନ୍ତ ଶ୍ରମିକକୁ ଦେଉନାହାନ୍ତି। ବାରମ୍ବାର ମାଇନ୍ୟୁଟ୍ସ କରିଥିଲେ ମଧ୍ୟ ତାହା ଶୁଣୁନାହାନ୍ତି କି ସେ ଟଙ୍କା ଅନାଦାୟ ହେଇକି ରହିଛି। ଏମାନେ କଣ୍ଟ୍ରାକ୍ଟର ମାଧ୍ୟମରେ ଶ୍ରମିକକୁ ଶୋଷଣ କରୁଛନ୍ତି। ୟାଙ୍କର ଏଇଟା ନୀତିଗତ ଅଭ୍ୟାସ। ହଁ, ଆମର ଯୋଡ଼ିଏ ଡିମାଣ୍ଡ ହେଉଛି, ମୁଖ୍ୟତଃ ରେଗୁଲାଇଜେସନ୍ କର, ନଚେତ ସମାନ କାମକୁ ସମାନ ଦରମା ଦିଅ ଏବଂ ଆମର ଯେଉଁ 10-12 କୋଟି ଟଙ୍କା ବାକିଆ କଣ୍ଟ୍ରାକ୍ଟର ମାନେ ଖାଇ ଦେଇଛନ୍ତି ଏବଂ ସେସୁଠୁ ଆରମ୍ଭ କରିକି TPCO management ପର୍ଯ୍ୟନ୍ତ ଅଛି, କୋର୍ଟର ନିଷ୍ପତ୍ତି ଥିଲେ ମଧ୍ୟ, ଲେବର କୋର୍ଟର ନିଷ୍ପତ୍ତି ଅଛି, ତାଙ୍କୁ ଟଙ୍କା ଦିଅ, ଏମାନେ ଦେଉନାହାନ୍ତି, କାଳକ୍ଷେପଣ ନୀତି କରୁଛନ୍ତି। ସେ ସମସ୍ତ ଟଙ୍କା ଆଦାୟ ନହେଲେ ଆମେ ଏ ଧାରଣାରୁ ଉଠିବୁ ନାହିଁ। ସରକାର ନ ଶୁଣିଲେ ଆମେ ତାପରେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଆମେ ଯେମିତି ରାଜରାସ୍ତାକୁ ଆସିଛୁ, କିନ୍ତୁ ତ ବର୍ତ୍ତମାନ ଆମେ କାମ କରୁଛୁ, କାମ ବନ୍ଦ କରିନାହୁଁ। ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ସୁଚିନ୍ତିତ ମତାମତ ଦିଆଯିବ ଏବଂ ଗଣମାଧ୍ୟମକୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।